ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି ଆପଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ମଧ୍ୟ ଆପଣ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ବିଭିନ୍ନ ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, MCQ କ୍ୱେଶ୍ଚନକୁ ମଧ୍ୟ କିଛି ଡିସ୍କସନ୍ କରାଯାଇଛି। ଦେଖିବା ପାଇଁ ଚାହାନ୍ତି ତାହେଲେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାଷାର ମୌଳିକ ଉପାଦାନ ଭାବରେ ଗ୍ରହଣ କରାଯାଏ? ଭାଷାର ମୌଳିକ ଉପାଦାନ ଭାବରେ କାହାକୁ ଗ୍ରହଣ କରାଯାଏ? ଧ୍ୱନିକୁ କରାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଧ୍ୱନି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକୃଷ୍ଟ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ପ୍ରକୃଷ୍ଟରେ ଉପସର୍ଗ କେଉଁ ଉପସର୍ଗ ୟୁଜ୍ ହୋଇଛି? ଉପସର୍ଗ ସଂଖ୍ୟା ଓଡ଼ିଆରେ କେତେଟି? 20ଟି ଉପସର୍ଗ ଅଛି ଏବଂ ଏହା ଆଗରେ ଲାଗିଥାଏ। ତେଣୁ ଏହାକୁ ଆମେ କ'ଣ କହିଥାଉ? ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ତେଣୁ ପ୍ରକୃଷ୍ଟରେ କେଉଁ ଉପସର୍ଗ ଲାଗିଛି ବା ଆଗରେ କ'ଣ ଲାଗିଛି? ପ୍ର ଲାଗିଛି, ତେଣୁ ପ୍ର ଉପସର୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦରେ କୌଣସି କାମ ହେବାର ସୂଚନା ମିଳେ ତାକୁ କ'ଣ କୁହାଯାଏ? କାମ ହେବାର ସୂଚନା ମିଳେ ତାକୁ କ'ଣ କହିବା ଆମେ? ତାକୁ କୁହାଯାଏ କ୍ରିୟା କୁହାଯିବ, କାମ କୁହାଯାଇଛି। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସଲର ବିପରୀତ କ'ଣ ଅଟେ? ଅସଲର ବିପରୀତ କ'ଣ ହେବ? ନକଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦ ବ୍ୟୁତ୍ପତ୍ତି କହିଲେ କ'ଣ ବୁଝେ? ଶବ୍ଦ ବ୍ୟୁତ୍ପତ୍ତି ମାନେ କ'ଣ ଅଟେ? ଶବ୍ଦ ଉତ୍ପତ୍ତି ସମ୍ବନ୍ଧୀୟ ଜ୍ଞାନକୁ କ'ଣ କୁହାଯାଏ? ଶବ୍ଦ ବ୍ୟୁତ୍ପତ୍ତି କୁହାଯାଏ, ଶବ୍ଦ ଉତ୍ପତ୍ତି ସମ୍ବନ୍ଧୀୟ ଜ୍ଞାନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ବର୍ଣ୍ଣମାଳାରେ ଅନୁସାର ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ତିନୋଟିକୁ କ'ଣ କୁହାଯାଏ? ଅନୁସାର ବିସର୍ଗ ଦିଆଯାଏ ନାହିଁ, ତେଣୁ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏହି ତିନୋଟିକୁ କ'ଣ କୁହାଯାଏ? ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହୀ ବ୍ୟଞ୍ଜନ କୁହାଯାଏ। ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହୀ ମଧ୍ୟ ତାହାକୁ କୁହାଯାଏ ଏବଂ ଏମାନେ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏମାନଙ୍କୁ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ଅଭିମାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର ହୋଇଛି? ଅଭିମାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ୟୁଜ୍ ହୋଇଛି କୁହାଯାଇଛି? କେଉଁ ଧାତୁ? ଗମ୍ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଧାତୁ କୁହାଯାଇଛି, ତେଣୁ ଆପଣ ଏହାକୁ ଜାଣି ମଧ୍ୟ ପାରିବେ। ଧାତୁରେ ହଲ ଚିହ୍ନ ଲାଗିଥାଏ, ତେଣୁ ଏଟା ହେବ ନାହିଁ ଏବଂ ମାଟା ମଧ୍ୟ ହେବ ନାହିଁ। ଉଦ୍ ନହେଲେ ଗମ୍ ହେବ। ତେଣୁ ଅଭିମାନ ଏଥିରେ କ'ଣ ଲାଗିଛି? ଗମ୍ ଧାତୁ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାପରାଣ ଢିଙ୍କି ଗିଲ ଏ ରୂଢ଼ିର ଅର୍ଥ କ'ଣ ଅଟେ? ବାପରାଣ ଢିଙ୍କି ଗିଲ ରୂଢ଼ିର ଅର୍ଥ କ'ଣ ଅଟେ? ମାନେ ବାଧ୍ୟ କରିବା, ବାଧ୍ୟ କରିବାକୁ ବାପରାଣ ଢିଙ୍କି ଗିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୂଲ୍ୟହୀନ କଥା, ମୂଲ୍ୟହୀନ କଥା ମାନେ କ'ଣ ଅଟେ? ମୂଲ୍ୟହୀନ କଥା ମାନେ ଅଲଣା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶେଷ କେତେ ଭାଗରେ ବିଭକ୍ତ? ବିଶେଷ କେତେ ପ୍ରକାର ଅଟେ? କେତେ ପ୍ରକାର? 5 ପ୍ରକାର। ବିଶେଷ 5 ପ୍ରକାର। ଉପତ୍ୟକା ଶବ୍ଦର ବିପରୀତ କ'ଣ ଅଟେ? ଉପତ୍ୟକାର ବିପରୀତ ଆଧିତ୍ୟକା। କେଉଁଟା ଗୋଟେ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ ଅଟେ? ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ କେଉଁଟା ଅଟେ? ଦମ୍ପତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାତ ଅର୍ଥରେ ଏୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦ କେଉଁଟା? ଏୟ ପ୍ରତ୍ୟୟ କେଉଁ ଜାଗାରେ ଲାଗିଛି? ଏୟ ପ୍ରତ୍ୟୟ ହାତ ଅର୍ଥରେ, ସରି ଜାତ ଅର୍ଥରେ କୋଉଟା ଲାଗିଛି ଏୟ ପ୍ରତ୍ୟୟ? ଶୈଲେୟ, ଶୈଲେୟ ଏଟାରେ ଲାଗିଛି ଏୟ ପ୍ରତ୍ୟୟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶୈଲେୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରମ ଦୟାଲୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ ଅଟେ? ପରମଟା କ'ଣ ଅଟେ? କ'ଣ ଅଟେ? ବିଶେଷଣର ବିଶେଷଣ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କାହାକୁ କହିଥାଉ ଆମେ? ଯାହା ବିଷୟରେ ଅଧିକରୁ ଅଧିକ ଜାଣିଥାଉ। ଏ ବନ୍ଧୁ ବିଷୟରେ ଆମେ କ'ଣ ଜାଣୁଛେ? ବନ୍ଧୁଟା କିପରି ବନ୍ଧୁ ଅଟେ? ଦୟାଲୁ ବନ୍ଧୁ ଅଟେ। ବନ୍ଧୁଟା ବିଶେଷ, ଦୟାଲୁଟା କ'ଣ ଅଟେ? ବିଶେଷଣ, ଏବଂ ପରମ ଦୟାଲୁଟା ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାସାର ଅର୍ଥର ତାହାର ସମାର୍ଥବାଚକ ଶବ୍ଦ କେଉଁଟା ଅଟେ? କାସାରର ସମାର୍ଥକବାଚକ ଶବ୍ଦ ଅର୍ଥାତ୍ ସିମିଲାର କେଉଁଟା ଅଟେ? କେଉଁଟା? ପୋଖରୀ, ପୋଖରୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଶବ୍ଦର କେଉଁ ଶକ୍ତି ତାର ଆରକ୍ଷିତ ଅର୍ଥ ପ୍ରକାଶ କରେ? ଶବ୍ଦର କେଉଁ ଶକ୍ତି ତାର ଆରକ୍ଷିତ ଅର୍ଥକୁ ପ୍ରକାଶ କରିଥାଏ? ଅଭିଧା ଶକ୍ତି। କେଉଁ ଶକ୍ତି କୁହାଯାଏ? ଅଭିଧା ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପସର୍ଗ କେଉଁ ଜାଗାରେ ୟୁଜ୍ ହୁଏ? ଉପସର୍ଗ ସଂଖ୍ୟା ଓଡ଼ିଆରେ 20ଟି ଏବଂ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ତେଣୁ କେଉଁଠାରେ ୟୁଜ୍ ହୁଏ? ଧାତୁ ବା ଶବ୍ଦ ପୂର୍ବରୁ ୟୁଜ୍ ହୁଏ, ଆଗରେ ଲାଗିଥାଏ, ସେଥିପାଇଁ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ ଏବଂ ଏହା ଆଗରେ ଲାଗିଥାଏ। 20ଟି ଅଛି ଉପସର୍ଗ ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶେଷ୍ୟ ପଦ କହିଲେ କ'ଣ ଅଟେ? ନେମିଂ ୱାର୍ଡ଼କୁ ଆମେ କ'ଣ କହିଥାଉ? ବିଶେଷ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ କ'ଣ କହିଥାଉ? ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକର୍ମା ଶବ୍ଦର ବିପରୀତ କ'ଣ ଅଟେ? ଅକର୍ମା, ଅକର୍ମାର ବିପରୀତ କର୍ମଠ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦ ଗଠନ ପ୍ରକ୍ରିୟାରେ ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହାର ପ୍ରକାଶ କରେ? ପରି ଉପସର୍ଗଟି କେଉଁ ଅର୍ଥରେ ପରିପ୍ରକାଶ କରେ? ଶବ୍ଦ ଗଠନରେ କେଉଁଠାରେ କରିଥାଏ? ଆଧିକ୍ୟରେ କରିଥାଏ, ଆଧିକ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ତତ୍ସମ ଶବ୍ଦ ଅଟେ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ କୁହାଯାଏ। ତଦ୍ଭବ ମାନେ ଯେଉଁଟା ସଂସ୍କୃତରୁ ଜାତ ତଦ୍ଭବ, ଆମ ଦେଶରେ ତିଆରି ହୋଇଥିଲେ ଦେଶଜ, ବିଦେଶରୁ ଆସିଥିଲେ ବୈଦେଶିକ। କେଉଁଟା ଗୋଟେ ତତ୍ସମ ବା ସଂସ୍କୃତ ସହିତ ସମାନ? କୁମ୍ଭାର, ସଞ୍ଜ, କଅଁଲ, କୋମଲ। କେଉଁଟା ସଂସ୍କୃତ ସହିତ ସମାନ? କୋମଲଟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିଷ୍ଠାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର ହୋଇଛି? ପ୍ରତିଷ୍ଠାନରେ କେଉଁ ଧାତୁ ୟୁଜ୍ ହୋଇଛି? କେଉଁ ଧାତୁ? ସ୍ଥା ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଗିରାକୁ ବାଇଗଣ ଫିଙ୍ଗିବା ଏ ରୂଢ଼ିର ଅର୍ଥ କ'ଣ ଅଟେ? ଅଗିରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ ଅଟେ? ଉପର ଠାଉଁରିଆ କାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଘ ଧରିବା ଏ ରୂଢ଼ିର ଅର୍ଥ କ'ଣ ଅଟେ? ମେଘ ଧରିବା ମାନେ ମେଘ ଘୋଟିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଦ୍ୱିକର୍ମକ କ୍ରିୟାର ଏକ ଉଦାହରଣ ଅଟେ? କେଉଁଟା ଅଟେ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଥିରେ କ'ଣ ଅଛି? ଦୁଇଟି କର୍ମ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଲ୍ଲିଖିତର ବିପରୀତ କ'ଣ ହେବ? ଉଲ୍ଲିଖିତର ବିପରୀତ କ'ଣ ଅଟେ? ନିମ୍ନଲିଖିତ। ଉଲ୍ଲିଖିତର ବିପରୀତ ନିମ୍ନଲିଖିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଲାବଣ୍ୟଟା କି ପ୍ରକାର ଶବ୍ଦ ଅଟେ? ଏହା ଗୋଟେ ରୂଢ଼ ଶବ୍ଦ ଅଟେ, ମାନେ ତାହାର ଅର୍ଥ ଅନ୍ୟକୁ ପ୍ରକାଶ କରେ। ଜାତ ଅର୍ଥରେ ଇୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟି କେଉଁଟା ଅଟେ? ଜାତ ଅର୍ଥରେ ଇୟ ପ୍ରତ୍ୟୟ କେଉଁ ଜାଗାରେ ହୋଇଛି? କେଉଁଠାରେ? ଭାରତୀୟରେ ହୋଇଛି, ଇୟ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋପାଳ 4 ଲିଟର କ୍ଷୀର ବିକିଲା, ଏହି 4 ଲିଟରଟି କି ପଦ ଅଟେ? 4 ଲିଟରଟି କେଉଁ ପ୍ରକାର ପଦ ଅଟେ? କ୍ଷୀର ବିଷୟରେ ଏ ସୂଚନା ଦିଆଯାଉଛି, କ୍ଷୀରଟି କିପରି ଅଟେ? 4 ଲିଟର କ୍ଷୀର, ତେଣୁ ଏହା କ'ଣ ହେବ? ଗୋଟେ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀରର ସମାର୍ଥକବାଚକ ଶବ୍ଦ କେଉଁଟା ଅଟେ? କ୍ଷୀରର ସମାର୍ଥକବାଚକ ଶବ୍ଦ ଶୁଆ, ଶୁଆକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଷାର ଲିପିବଦ୍ଧ ରୂପକୁ କ'ଣ କୁହାଯାଏ? ଭାଷାର ଲିପିବଦ୍ଧ ରୂପକୁ କୁହାଯାଏ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଆମ ଭାଷାରେ କେତୋଟି ଉପସର୍ଗ ଅଛି? ଉପସର୍ଗ ସଂଖ୍ୟା କେତେ ଅଛି? ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା 20ଟି ଅଛି ଏବଂ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ଆଗରେ ଲାଗିଥାଏ, ସେଥିପାଇଁ ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ ଏବଂ 20ଟି। ଝିଅଟି ଶୋଇଛି, ଏହି ଝିଅଟି କି ପ୍ରକାର ପଦ ଅଟେ? ଝିଅଟା କେଉଁ ପ୍ରକାର ପଦ ଅଟେ? ଝିଅଟା ଗୋଟେ କ'ଣ ଅଟେ? ନେମିଂ ୱାର୍ଡ଼ ଅଟେ। ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହା କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିରଲସ ଶବ୍ଦର ବିପରୀତ କ'ଣ ଅଟେ? ନିରଲସର ବିପରୀତ କ'ଣ ହେବ? ଏହାର ବିପରୀତ ଅଲସ। ନିରଲସ ଅଲସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶବ୍ଦର ବ୍ୟୁତ୍ପତ୍ତିଗତ ବିଭାଗୀକରଣ କାହାର ବିଶ୍ଳେଷଣ ଦ୍ୱାରା ହୋଇଥାଏ? ଶବ୍ଦର ବ୍ୟୁତ୍ପତ୍ତିଗତ ବିଭାଗୀକରଣ କାହାର ବିଶ୍ଳେଷଣ ଦ୍ୱାରା ହୋଇଥାଏ? ଏହା ହୋଇଥାଏ ପ୍ରକୃତି ପ୍ରତ୍ୟୟର। କାହାର? ପ୍ରକୃତି ପ୍ରତ୍ୟୟର। ପ ଫ ବ ଭ ମ ଏଗୁଡ଼ିକୁ କି ପ୍ରକାର ବ୍ୟଞ୍ଜନ ଧ୍ୱନି କୁହାଯାଏ? ପ ଫ ବ ଭ ମ ଏହାକୁ କ'ଣ କୁହାଯାଏ? କେଉଁଠାରେ ଆସିଥାଏ? କ ଚ ଟ ତ ପ ଲାଷ୍ଟରେ ଆସିଥାଏ। ତେଣୁ ଲାଷ୍ଟଟା କ'ଣ ହେବ? କ ଚ କ ତା ମୁ ଦ ଓ, ଓରେ କ'ଣ ହେବ? ଓଷ୍ଠ। ତେଣୁ ଓଷ୍ଠରେ ହେବ। ବର୍ଗ ବ୍ୟଞ୍ଜନକୁ 5ଟି ଭାଗରେ ଯେଉଁ ବିଭକ୍ତ କରାଯାଇଛି। ପ୍ରବାଦ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର ହୋଇଛି? ପ୍ରବାଦରେ କେଉଁ ଧାତୁ ୟୁଜ୍ ହୋଇଛି? କେଉଁ ଧାତୁ ହୋଇଛି? ବଦ୍ ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାତ ଧରିବା, ଏହାର କ୍ରିୟାଗତ ରୂଢ଼ିର ଅର୍ଥ କ'ଣ ଅଟେ? ହାତ ଧରିବା ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ ହାତ ଧରିବା ମାନେ ବିବାହ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଉଲକୁ ମୁଖଶାଲା ବୋଲାଇବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଦେଉଲକୁ ମୁଖଶାଲା ବୋଲାଇବା ରୂଢ଼ିର ଅର୍ଥ କ'ଣ ଅଟେ? ଅପ୍ରଧାନ ବିଷୟରେ ଗୁରୁତ୍ୱ। ଅପ୍ରଧାନ ବିଷୟରେ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛ ଛୁ ଛି କ୍ରିୟାପଦର ଚିହ୍ନ ଗୁଡ଼ିକ କ୍ରିୟାର କେଉଁ କାଳର ସୂଚନା ଦିଏ? ଛ ଛୁ ଛି ଏହା କାହାର ସୂଚନା ଦିଆଯାଇଥାଏ? ବର୍ତ୍ତମାନର ଦିଆଯାଇଥାଏ, ବର୍ତ୍ତମାନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉର୍ବର ଶବ୍ଦର ବିପରୀତ ଶବ୍ଦ କେଉଁଟା ଅଟେ? ଉର୍ବରର ବିପରୀତ କ'ଣ? ଉଷର। ଉର୍ବର ଉଷର। କେଉଁଟି ତଦ୍ଧିତ ପରିବର୍ତ୍ତନ ପ୍ରକ୍ରିୟାରେ ଗଠିତ ହୋଇଛି? କେଉଁଟା ହୋଇଛି? ଏହା ମଧ୍ୟରେ କେଉଁଟା ତଦ୍ଧିତ ପରିବର୍ତ୍ତନ ପ୍ରକ୍ରିୟାରେ ଗଠିତ ହୋଇଛି? କେଉଁଟାଟି? ମେଧା ମେଧାବୀ, ମେଧା ମେଧାବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଞ୍ଜାତ ଅର୍ଥରେ ଇୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦ କେଉଁଟା ଅଟେ? ସଞ୍ଜାତ ଅର୍ଥରେ ଇୟ ପ୍ରତ୍ୟୟ କେଉଁ ଜାଗାରେ ଇୟ ପ୍ରତ୍ୟୟ ଲାଗିଛି ସଞ୍ଜାତ ଅର୍ଥରେ? ମରୁ ମଧୁରିତ ଇୟ ଲାଗିନାହିଁ। ଉପଯୋଗିତା ଏଠାରେ ମଧ୍ୟ ଇୟ ଲାଗିନି। ତାରକୀୟ ସରି ତାରକିତ ଏଠାରେ ଲାଗିଛି, ତାରକିତ ଏଠାରେ ଇତ ପ୍ରତ୍ୟୟ ଲାଗିଛି, ସରି ଇତ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦଗୁଡ଼ିକୁ ରୂପରେ ଲିଙ୍ଗ ବଚନ ବିଭକ୍ତି ଆଦି ଅନୁସାରେ କୌଣସି ପରିବର୍ତ୍ତନ ପରିସ୍ଥିତିରେ ପରିବର୍ତ୍ତନ ଘଟେ ନାହିଁ ତାକୁ କ'ଣ କୁହାଯାଏ? ଯାହାର କୌଣସି ଚେଞ୍ଜ ହୁଏ ନାହିଁ। ଯେଉଁ ପଦଗୁଡ଼ିକର ରୂପରେ ଲିଙ୍ଗ ବଚନ ବିଭକ୍ତି ଆଦି ଅନୁସାରେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ଘଟେ ନାହିଁ ତାକୁ କ'ଣ କୁହାଯାଏ? ତାକୁ ଅବ୍ୟୟ କୁହାଯାଏ। ଅବ୍ୟୟ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଙ୍ଗେୟ ଶବ୍ଦର ତାର ସମାର୍ଥକବାଚକ ଶବ୍ଦ କେଉଁଟା ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ଆନ୍ସର୍, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତା ମଧ୍ୟ କରନ୍ତୁ। ତେଣୁ thank you.